ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଓମ ଶାନ୍ତି ଓମ ବିଷୟରେ। ଏହି ଫିଲ୍ମଟି କେଉଁ ଫିଲ୍ମରୁ ରିମେକ୍ ହୋଇଛି? ଓମ ଶାନ୍ତି ଓମ ପୁଣି ରିମେକ୍, ଆଶ୍ଚର୍ଯ୍ୟ ହେଉଛନ୍ତି ନା? ମୁଁ ବି। କିନ୍ତୁ ଆମ ପ୍ରଶାନ୍ତ ନନ୍ଦ ସେ ବି ରିମେକ୍ କରିଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଥାମିଜ୍ 2002 ମସିହାରେ ରିଲିଜ୍ ହୋଇଥିଲା। ଏହି ତାମିଲ ଫିଲ୍ମର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା ଦେଇଥିଲେ ହରି। ହରି କିଏ ଜାଣିପାରୁନାହାନ୍ତି? ସୂର୍ୟାଙ୍କ ସିଂଘମ ସିରିଜ୍ ଦେଖିଥିବେ, ସେଇ ଡାଇରେକ୍ଟର। ଏହାର ପ୍ରଡ୍ୟୁସର ଥିଲେ ଅମୁଦା ଧୁରାଇରାଜ। ମ୍ୟୁଜିକ୍ ଦେଇଥିଲେ ଭରଦ୍ୱାଜ। ଏହି ଫିଲ୍ମଟି 14 ଏପ୍ରିଲ 2002 ମସିହାରେ ରିଲିଜ୍ ହୋଇଥିଲା। ଏହାର ରନ୍ ଟାଇମ୍ ଥିଲା 155 ମିନିଟ୍। ଏହାର ଷ୍ଟାର କାଷ୍ଟ ଥିଲେ ପ୍ରଶାନ୍ତ, ସିମରନ୍, ନସର ଆଣ୍ଡ ଆଶିଷ ବିଦ୍ୟାର୍ଥୀ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ ଏହାକୁ 2004 ମସିହାରେ ରିମେକ୍ କରାଗଲା ଓଡ଼ିଆରେ, ଯାହାର ନାଁ ଥିଲା ଓମ ଶାନ୍ତି ଓମ, ଓଡ଼ିଆ ପ୍ଲସ୍ ବଙ୍ଗାଳୀ, କାହିଁକିନା ଏହା ଏକ ଦ୍ୱିଭାଷୀ ଫିଲ୍ମ। ଆପଣମାନେ ଓଡ଼ିଆ ପ୍ଲସ୍ ବଙ୍ଗାଳୀ ମୋ ଚ୍ୟାନେଲରେ ଏହାର ଭିଡ଼ିଓ ଅଛି, ଦେଖିପାରିବେ। ତ ଚାଲନ୍ତୁ ଆଗକୁ ଯିବା। ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ ରୁବି ନନ୍ଦ, ମାନେ ପ୍ରଶାନ୍ତ ନନ୍ଦଙ୍କ ସ୍ତ୍ରୀ। ଏହାର ଚିତ୍ରନାଟ୍ୟ, ସଂଳାପ, ଗୀତ, ସଙ୍ଗୀତ, ସମ୍ପାଦନା ଓ ନିର୍ଦ୍ଦେଶନା ଦେଇଥିଲେ ନିଜେ ପ୍ରଶାନ୍ତ ନନ୍ଦ। ଆପଣମାନେ ଭଲସେ ଏହି ଫିଲ୍ମର ଆରମ୍ଭରୁ ଶେଷ ଯାଏଁ ଦେଖିବେ, କୌଣସିଥିରେ ବି ଏହାର କାହାଣୀ କିଏ ଲେଖିଛି କୌଣସି ଜାଗାରେ ବି ମେନସନ୍ କରାଯାଇନାହିଁ, କାହିଁକିନା ଏହା ଏକ ରିମେକ୍। ଏଥିରେ ଅଭିନୟ କରିଥିଲେ ସିଦ୍ଧାନ୍ତ, ଅନୁ ଚୌଧୁରୀ, ମୀର ଦାସ, ମୀନକେତନ, ଦୀପକ, ଲିପି ଆଣ୍ଡ ଛୋଟା ରାଜନ। ଏହି ଫିଲ୍ମଟି 2004 ମସିହାରେ ମୁକ୍ତିଲାଭ କରିଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଓମ ଶାନ୍ତି ଓମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛି, ମାନେ ଓଡ଼ିଶା State Film Award, best story ହିସାବରେ, ପୁଣି best editor, best film and best director। ଯେତିକି ମୋର ଜ୍ଞାନ, ରିମେକ୍ ବା କପି ଫିଲ୍ମକୁ ଆୱାର୍ଡ଼ ଦିଆଯାଏ ନାହିଁ, ସତ ନା? କିନ୍ତୁ ଏଠାରେ ପ୍ରଶାନ୍ତ ନନ୍ଦ ନିଜେ ବି କେଉଁଠି କହିନାହାନ୍ତି ଯେ ଏହା ମୋର କପି ଫିଲ୍ମ କି ମୁଁ ରିମେକ୍ କରିଛି। ତାଙ୍କର ଏକ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ସେଠି ମଧ୍ୟ ସେ ନିଜେ କହିଛନ୍ତି, ମୁଁ ଆଜି ଯାଏଁ କୌଣସି ରିମେକ୍ କି କପି କରିନାହିଁ। ତ ଦେଖନ୍ତୁ।
ସେ ରିମେକ୍ର ମୂଳଦୁଆ ପଡ଼ିଗଲା ସେଇଠି।
ଆମେ କଣ କରୁଛୁ? ଆମ ପୂର୍ବରୁ ବି ଏକଥା ହେଇଛି।
ହଁ, କୋଉ ପୂର୍ବ କିଏ କରିଛି? ପ୍ରଶାନ୍ତ କରିଛି।
ତ ତା ଉତ୍ତରଟା ଆମେ କଣ ଦେବା? ମାନେ ଆପଣ କଣ କହିବେ?
ମୁଁ ତା ଉତ୍ତର ହଉଛି, ନାଇଁ, ପ୍ରଶାନ୍ତ କରିନାହାନ୍ତି, କିଏ କରିଛି?
ମିଛ କହିଲେ ମତେ ଗନ୍ଧାଏ, ଚାରିଆଡ ଗନ୍ଧାଏ। କିରେ, ମକୁ କହୁନୁ?
ତମେ ତ କହୁଛ, ଆଉ ମୁଁ କଣ ତମ ଉପରେ ଚଢିକି କହିବି?
ଏହାର ଫାଇଟ୍ ମାଷ୍ଟର ଥିଲେ ବାବୁ ସୁପର। ଆଉ ଏହାର ବଙ୍ଗାଳୀ ଭର୍ସନରେ ଅଭିନୟ କରିଥିଲେ ଜିତ୍ ଆଣ୍ଡ ଋତୁପର୍ଣ୍ଣା। ତ ଭିଡ଼ିଓ ଦେଖିଦେବେ, ମୋ ଚ୍ୟାନେଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଏ ଭିଡ଼ିଓ କେବଳ ଜୟ ଭାଇଙ୍କ ପାଇଁ ସମ୍ଭବ ହୋଇଛି, ତ thank you ଜୟ ଭାଇ। ତ ଆପଣମାନେ ଯଦି ଏଇଭଳି ଭିଡ଼ିଓ ବିନା ଭଏସ୍ ଓଭରରେ, ମାନେ ଅରିଜିନାଲ୍ ଅଡ଼ିଓରେ ଦେଖିବାକୁ ଚାହୁଁଛନ୍ତି, ତ ମୋ ଫେସବୁକ୍ ପେଜ୍ରେ ଆପଣମାନେ ଦେଖିପାରିବେ। ତ ଫଲୋ କରନ୍ତୁ ମାଇ ଫେସବୁକ୍ ପେଜ୍ ବଣ୍ଟିର ରିଭ୍ୟୁ। ତାମିଲର ଭାଇ ସିଙ୍ଗାପୁରରୁ ଘରକୁ ଫେରେ। ତା ପିଲା ଛୁଆ ବି ଅଛନ୍ତି, ଗୋଟେ ପୁଅ ଗୋଟେ ଝିଅ। ଓଡ଼ିଆରେ ବି ଅଭିର ଭାଇ ସେମିତି ଘରକୁ ଆସେ। ଏଠି ବି ତାର ପୁଅ ଆଉ ଝିଅ।
ஐயா, நம்ம எதிர்த்தாப்புல மூர்த்தி வீட்டுல 10-15 ரவுடி பசங்க வந்து கலாட்டா பண்ணிக்கிட்டு இருக்காங்க.
ତାମିଲ ଫିଲ୍ମରେ ହିରୋର ଇଣ୍ଟ୍ରୋଡ୍ୟୁସିଂ ତା ଲୋ ଆଙ୍ଗେଲରେ ହୁଏ, ମାନେ ତା ପାଦରୁ।
ଅଭି, ମୋ ମା କହୁଛି, ଭାଇର ସାଙ୍ଗ ଇକବାଲ ଗାଡ଼ିକୁ ଆଉ ତାକୁ ଗୁଣ୍ଡାମାନେ ରାସ୍ତାରେ ଅଟକେଇ ମାରଧର କରୁଛନ୍ତି। ତୁ ଶୀଘ୍ର ଆ।
ପ୍ରଶାନ୍ତ ନନ୍ଦ ବି ପୁରା ଫ୍ରେମ୍ ଟୁ ଫ୍ରେମ୍ ଉତାରି ଦେଲେ, ମାନେ C plus enter.
Same to same. हाँ।
டேய், அடிக்கிறது இல்லடா வீரம், ஜெயிக்கிறதாண்டா.
ଆବେ ଶୁଣ, ତୁ ଯଦି 2 ଟଙ୍କିଆ ଗୁଣ୍ଡା, ତାହେଲେ ଅଭି ହଉଛି 2 କୋଟି ଟଙ୍କିଆ ଗୁଣ୍ଡା। 2 କୋଟି ଯାହା କହିଦେବୁ ତୋ ତାକୁ।
Fantastic, super, mind blowing, unbelievable.
ତାମିଲରେ ହିରୋ ଡିପ୍ସ ମାରିଲା ବେଳେ ପୋଲିସ ଆସେ ପାସପୋର୍ଟ ଭେରିଫିକେସନ୍ ପାଇଁ।
31, 32, 33.
ମୁଁ ତ ସେ ପାସପୋର୍ଟ ପେପରରେ ଅଭିବାବୁଙ୍କ ଦସ୍ତଖତ।
ଆଉ ଆମ ଓଡ଼ିଆରେ ପୁରା ଫ୍ରେମ୍ ଟୁ ଫ୍ରେମ୍ ସେଇ ପାସପୋର୍ଟ ଭେରିଫିକେସନ୍, ସେଇ ଡିପ୍ସ ମାରିବା ସମୟରେ। ପ୍ରଶାନ୍ତ ଭାଇ ନା କ'ଣ କରିଛନ୍ତି ଆପଣ?
ଏ କାହାଣୀଟା ଶୁଣିଲା ଭଳିଆ ଲାଗୁଛି ତେଲୁଗୁ ଫିଲ୍ମର କପି କି ଏଟା?
ସାର୍, ଆଜିକାଲି କେତେ କାହାଣୀ ଚାରିଆଡେ ହଉଛି, କାହା ସାଙ୍ଗେ ଗୋଟେ ମିଶୁଥିବ ଆଉ।
ଏଠି ସେ ତା ଫାଷ୍ଟ ମାଣ୍ଡୁକୁ ମନ୍ଦିରକୁ ନେଇଯାଏ ବାହା ହେବା ପାଇଁ, କିନ୍ତୁ ସେ ରାଜି ହୁଏ ନାହିଁ। ଆମ ଓଡ଼ିଆରେ ବି ସେମ୍, ସିଏ ବି ଏଠି ମନ୍ଦିରକୁ ନେଇଯାଏ ତା ମାଣ୍ଡୁକୁ ବାହା ହେବା ପାଇଁ। ମାନେ
ଲଜ୍ଜା ଲାଗୁନି? ଛି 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 ଛି, ଗାଁ ଗହଳି ଲୋକ ଥଟ୍ଟା କରୁଛନ୍ତି।
ଆରେ ଶୁକୁଟା ଭାଇକି ଦେଖିଛୁ? ନାଇଁ ଆଜ୍ଞା, ମୁଁ ଦେଖିନି। ଓ ଦେଖିନି, ଚାଲ।
ରାଧେଶ୍ୟାମ ଚନ୍ଦ୍ର ଦୋକାନ କୋଉଠି? ମୁଁ ଜାଣିନି। ଜାଣିନୁ?
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡିଆ ସିନେମା କରୁଛି।
ମାଣ୍ଡୁ ପଟେଇବା ଚକରରେ ଆମ ଆଶିଷ ନାସିର ଭାଇ ଆଶିଷ ବିଦ୍ୟାର୍ଥୀ ଏରିଆକୁ ପଳାଏ ଆମ ତେଲୁଗୁରେ। ତ ଓଡ଼ିଆରେ ବି ସେ ଉତ୍ତମ ମହାନ୍ତି ଛୋଟ ରାଜନ ଏରିଆକୁ ପଳାଏ ମାଣ୍ଡୁ ପାଇଁ। ବୟସ ହେଇଗଲାଣି ନା। 2003 ମସିହାରେ ମୋବାଇଲ ନଥିଲା ନା, ତ ସେଇ ଫୋନ୍ ଲ୍ୟାଣ୍ଡ ଫୋନ୍ରେ ସମସ୍ତେ ଏକାଠି କଥା ହୁଅନ୍ତି। ସେଇ ଓଡ଼ିଆରେ ବି ସେମିତି ଲ୍ୟାଣ୍ଡ ଫୋନ୍ରେ ପୁରା ଫ୍ୟାମିଲି କଥା ହୁଅନ୍ତି। ଏହାପରେ
Smoking is injurious to health ன்னு சொல்லுவாங்க.
அப்படிங்களா?
ஆனா என்ன
ହାକିଡ଼ି ବନ୍ଦ ହେବା ପାଇଁ ତାମିଲ ରାମଦେବ ବାବାଙ୍କ ଯୋଗ ଶିଖାଏ ତା ମାଣ୍ଡୁକୁ, ପୁରା ହାତ ଗୋଡ଼ ବାନ୍ଧିକି।
ସିଗାରେଟ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଓଡ଼ିଆରେ ବି ସେଇ ହାତ ଗୋଡ଼ ବନ୍ଧା ୟୋଗା। ବାବା ତା ଉପରେ ପୁରା ଶୋଇକି ଯୋଗ ଶିଖାଉଛି।
ତମକୁ କେମିତି ଲାଗିଲା?
ମାମୁଲି ଫିଲ୍ମ ନୁହେଁ ସାର୍, ମାଇଣ୍ଡ ବ୍ଲୋଇଂ।
ଆପଣଙ୍କର ମାଣ୍ଡୁ ନାହିଁ ବୋଲି କ'ଣ ମୋ ମାଣ୍ଡୁକୁ ହଇରାଣ କରିବେ? ହାଁ, ଥରେ ଗୋଟେ ମାଣ୍ଡୁ ପଟେଇ ଦେଖନ୍ତୁ, କେତେ କଷ୍ଟ ନିଜେ ଜାଣିବେ। କିଏ ସେ ଟୋକା?
ଆମେ ଦେଖାଯାଉନି କାଳୀପ୍ରସାଦ ଗାଡି ଆସୁଛି ବୋଲି? ହଟାବେ ଗାଡି।
ଓଡ଼ିଆରେ ବି କପି ଆଣ୍ଡ ଏଣ୍ଟର ମାରିଦିଅ।
ସିନେମା ବାଲା ଗୁଡାକ ପଲିଟିସିଆନ ହେଲେ ଏମିତି ହିଁ ହବ।
ତତେ ଯେତିକି ପଚାରୁଛି ସେତିକି କହ।
Sorry sir.
ଭାଉଜ ଆଗରେ ଯଦି ଲୁଙ୍ଗି ଖୋଲିଦେବ, କେଉଁ ଦିହରେ ରହିବ କହିଲ? ଟୋକା ଛେଚିବ ନା ଆଉ। ଓଡ଼ିଆରେ ଫାଷ୍ଟ ଟି ସାର୍ଟ ଚିରିଦେଲେ, ତାପରେ ପ୍ୟାଣ୍ଟ ଉତାରିଦେଲେ। ଏଇଟା ତେଲୁଗୁ ନୁହେଁ ନା, ତ ଏଠି ଲୁଙ୍ଗି ମିଳିବନି ଭାଇ, ଏତିକିରେ ଚଳେଇ ଦିଅନ୍ତୁ। ଆଉ ତାପରେ ଆମ ଟୋକା ହିଟ୍ ହେଇକି ଅଛି, ତ ପିଟିବ ମାନେ ଧୂଆଁ କରିବ।
அவன் தானா வருவான்.
ତାମିଲ ଯେତେବେଳେ ଦେଖେ ଯେ କାଳୀପ୍ରସାଦ ତା ମା ଦେହରେ ହାତ ମାରି, ତ ସିଡ଼ି ସେ କ'ଣ କରେ ନା ସିଡ଼ି ଦେଇ ତଳକୁ ଆସେ। ଦେଖନ୍ତୁ, ପୁରା ସିଡ଼ିରେ ଧୀରେ ଧୀରେ ଆରାମସେ ଓହ୍ଲିକି ଆସୁଛି। କିନ୍ତୁ ଆମ ଓଡ଼ିଆରେ
ଠିକ ଅଛି, ଆକୁ ଉଠେଇ ନିଅ।
ଓଡ଼ିଆରେ ପୁରା ଛାତ ଏକାଥରେ ଜମ୍ପ କରିଦେଲା ଆମ ଟୋକା। ଓଡ଼ିଆ ସୁପରଷ୍ଟାର ନା, ତ ଟିକେ।
କାଳୀପ୍ରସାଦ, ମୋ ମା ଉପରେ ହାତ ଉଠେଇଦେଲୁ? ନାଇଁ।
କାଳୀପ୍ରସାଦ ପଛରୁ ତାମିଲିକି ହାଣିବା ସମୟରେ ଏଠି ତା ମାଣ୍ଡୁ ତାକୁ ପଛରୁ ଡାକ ଦେଇଦିଏ। ତ ଏଇ ସମୟରେ ମାଣ୍ଡୁ ଚକରରେ କାଳୀପ୍ରସାଦ ଡେଣାକୁ ଆମ ତାମିଲ ହାଣିଦିଏ। କ'ଣ ଆଉ କରିବା ଭାଇ, ଲଡ଼କି କା ଚକର ବାବୁ ଭାୟା। ଆଉ ଓଡ଼ିଆରେ କ'ଣ ଅଲଗା କି? ସେଇ ତା ମାଣ୍ଡୁ ଏଠି ବି ତାକୁ ପଛରେ ଡାକିଦିଏ। ଆଉ ତା ମାଣ୍ଡୁ ପାଇଁ ସେ ବି ମଧ୍ୟ କାଳୀପ୍ରସାଦ ସେଇ ଡାହାଣ ପଟ ଡେଣା, ବାଁ ପଟ, ସରି ସରି, ସେ ବାଁ ପଟକୁ ହାଣିଦିଏ। ଆଉ କ'ଣ, ଏତିକି। ଆଉ ପୁଣି ଦେଖାହବ ଆଉ।
କରିଛ, ଚିଫ ଜଷ୍ଟିସ କହୁଛନ୍ତି ଜଗନ୍ନାଥ କ୍ଷମା କରିବେ, ତମକୁ କ୍ଷମା କରିବେନି।